ଆଜି ଆମେ କଥା ହେବା 2024ର ଏକ ସୁପରହିଟ୍ ଓଡ଼ିଆ ରୋମାଣ୍ଟିକ୍ ଗୀତ ପାପୁଲିରେ ତୋ ନା ବିଷୟରେ। ରିଲିଜ୍ ହେବା ପରେ ଏହି ଗୀତଟି ସୋସିଆଲ ମିଡିଆରେ ଧୁମ୍ ମଚାଇ ଦେଇଛି। ତେବେ ଚାଲନ୍ତୁ ଜାଣିବା ଏହି ଗୀତଟି କାହିଁକି ଲୋକମାନଙ୍କ ହୃଦୟ ଜିତି ପାରିଛି। ଗୀତର ସୂଚନା: ପାପୁଲିରେ ତୋ ନା ଗୀତଟି ଗାଇଛନ୍ତି ଏସ୍ ଜିତୁ ଏବଂ ସୌଜନ୍ୟ ରଥ। ଦୁଇ ଜଣଙ୍କ ଭଏସ୍ କେମିଷ୍ଟ୍ରି ଗୀତକୁ ଆଉ ଅଧିକ ମିଠା କରିଦେଇଛି। ଲିରିକ୍ସ ଲେଖିଛନ୍ତି କେ କିଶୋର କୁମାର ଏବଂ ସଙ୍ଗୀତ ଦେଇଛନ୍ତି ଜେ ଏନ୍ ପଦ୍ମା। ମ୍ୟୁଜିକ୍ କମ୍ପୋଜିସନ ଖୁବ୍ ଫ୍ରେଶ୍ ଏବଂ ଯୁବପିଢ଼ିଙ୍କ ପସନ୍ଦ ଭଳି ଲାଗେ। ଗୀତର ମୂଳ ଆକର୍ଷଣ: ଏହି ଗୀତର ସବୁଠାରୁ ବଡ଼ ପ୍ଲସ୍ ପଏଣ୍ଟ ହେଉଛି ଏହାର ରୋମାଣ୍ଟିକ୍ ଫିଲ୍। ଲିରିକ୍ସରେ ପ୍ରେମର ଭାବନା ବହୁତ ସୁନ୍ଦର ଭାବେ ଦେଖାଯାଇଛି। ମ୍ୟୁଜିକ୍ ଭିଡିଓରେ ସିନେମାଟୋଗ୍ରାଫି ମଧ୍ୟ ଖୁବ୍ କଲରଫୁଲ ଓ ଆକର୍ଷଣୀୟ। ଲୋକେସନ ଓ କପଲ କେମିଷ୍ଟ୍ରି ଭିଡିଓକୁ ଆଉ ଅଧିକ ସୁନ୍ଦର କରିଦେଇଛି। କାହିଁକି ହିଟ୍ ହେଲା ଏହି ଗୀତ? କ୍ୟାଚି ଲିରିକ୍ସ, ମଧୁର ସଙ୍ଗୀତ, ରୋମାଣ୍ଟିକ୍ ଭାଇବ୍, ରିଲ୍ସ ଓ ସର୍ଟ ପାଇଁ ପରଫେକ୍ଟ ଟ୍ୟୁନ୍। ଏହି ସବୁ କାରଣରୁ ପାପୁଲିରେ ତୋ ନା ଯୁବମାନଙ୍କ ମଧ୍ୟରେ ବହୁତ ପପୁଲାର ହୋଇପାରିଛି। ମୋ ମତରେ ଯଦି ଆପଣ ରୋମାଣ୍ଟିକ୍ ଫିଲ୍ ଗୁଡ୍ ଓଡ଼ିଆ ଗୀତ ଶୁଣିବାକୁ ଭଲ ପାଆନ୍ତି, ତେବେ ପାପୁଲିରେ ତୋ ନା ନିଶ୍ଚୟ ଆପଣଙ୍କ ପ୍ଲେଲିଷ୍ଟରେ ଥିବା ଉଚିତ।